Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଆଜିର ବ୍ରହ୍ମଚର୍ଯ୍ୟର କାହାଣୀ ଆପଣଙ୍କୁ ବହୁତ ମୋଟିଭେଟ୍ ମଧ୍ୟ କରିବ। ଯେଉଁ ଲୋକଙ୍କର ବ୍ରହ୍ମଚର୍ଯ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ରହିପାରୁନାହିଁ କିମ୍ବା ବାରମ୍ବାର ପ୍ରୟାସ କରିବା ପରେ ମଧ୍ୟ ବ୍ରହ୍ମଚର୍ଯ୍ୟ ନଷ୍ଟ ହେଉଅଛି, ସେ ଏହି ଭିଡ଼ିଓଟିକୁ ଧ୍ୟାନର ସହିତ ନିଶ୍ଚିତ ଭାବରେ ଶୁଣନ୍ତୁ। ଥରକର କଥା, ଗୋଟିଏ ରାଜ୍ୟରେ ଏକ ପ୍ରତାପୀ ରାଜା ରାଜତ୍ୱ ମଧ୍ୟ କରୁଥିଲେ। ଦିନେ ତାଙ୍କର ଦରବାରକୁ ଏକ ବିଦେଶୀ ଆଗନ୍ତୁକ ଆସି ମଧ୍ୟ ଥିଲେ। ସେ ରାଜାଙ୍କୁ ଏକ ସୁନ୍ଦର ପଥର ଉପହାର ସ୍ୱରୂପ ଦାନ ମଧ୍ୟ କଲେ। ରାଜା ସେହି ପଥର ଦେଖି ବହୁତ ଆନନ୍ଦିତ ମଧ୍ୟ ହୋଇଗଲେ। ସେ ସେହି ପଥରରେ ଭଗବାନ ବିଷ୍ଣୁଙ୍କର ପ୍ରତିମା ନିର୍ମାଣ କରି ତାକୁ ରାଜ ମନ୍ଦିରରେ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଲେ ଏବଂ ପ୍ରତିମା ନିର୍ମାଣ କରିବାର କାର୍ଯ୍ୟ ରାଜ୍ୟର ମହାମନ୍ତ୍ରୀଙ୍କୁ ସମର୍ପଣ ମଧ୍ୟ କରିଦେଲେ। ମହାମନ୍ତ୍ରୀ ରାଜ୍ୟର ସର୍ବଶ୍ରେଷ୍ଠ ମୂର୍ତ୍ତିକାର ପାଖକୁ ମଧ୍ୟ ଗଲେ। ସେ ସେଠାରେ ପଥର ଦେଇ କହିଲେ, ମହାରାଜ ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ସ୍ଥାପନ କରିବା ପାଇଁ ଚାହୁଁ ମଧ୍ୟ ଅଛନ୍ତି। ତେଣୁ ତୁମକୁ 7 ଦିନ ମଧ୍ୟରେ ଏଥିରେ ଭଗବାନ ବିଷ୍ଣୁଙ୍କର ପ୍ରତିମା ତିଆରି ମହଲକୁ ପହଞ୍ଚାଇ ଦେବାକୁ ମଧ୍ୟ ପଡ଼ିବ। ଏଥିପାଇଁ ତୁମକୁ 50,000 ଟଙ୍କା ଉପହାର ସ୍ୱରୂପ ପ୍ରଦାନ କରା ମଧ୍ୟ ଯିବ। 50,000 ଟଙ୍କା ଶୁଣି ମୂର୍ତ୍ତିକାର ଖୁସି ମଧ୍ୟ ହୋଇଗଲା। ମହାମନ୍ତ୍ରୀ ଯିବା ପରେ ପ୍ରତିମା ତିଆରି କରିବାର କାର୍ଯ୍ୟ ଆରମ୍ଭ କରିବା ଉଦ୍ଦେଶ୍ୟରେ ନିଜର ହତିଆର ମଧ୍ୟରୁ ସେ ଏକ ହାତୁଡ଼ି ନେଇ ପଥର ଭାଙ୍ଗିବା ପାଇଁ ଆରମ୍ଭ ମଧ୍ୟ କରିଦେଲା। ସେହି ହାତୁଡ଼ିରେ ପ୍ରହାର କରିବାକୁ ଲାଗିଲା, କିନ୍ତୁ ପଥର ଯେମିତି ଥିଲା ସେମିତି ହିଁ ମଧ୍ୟ ରହିଗଲା। ମୂର୍ତ୍ତିକାର ବହୁତ ଥର ହାତୁଡ଼ିର ପ୍ରହାର ପଥର ଉପରେ ମଧ୍ୟ କଲା, କିନ୍ତୁ ପଥର ଭାଙ୍ଗିବାର ନାମ ନେଉ ମଧ୍ୟ ନଥିଲା। 50 ଥର ଚେଷ୍ଟା କରିବା ପରେ ଶେଷ ଥର ପ୍ରୟାସ କରିବା ଉଦ୍ଦେଶ୍ୟରେ ହାତୁଡ଼ି ମଧ୍ୟ ଉଠାଇଲା, କିନ୍ତୁ ହାତୁଡ଼ିରେ ପ୍ରହାର କରିବା ପୂର୍ବରୁ ହିଁ ସେ ହାର ମଧ୍ୟ ମାନିଗଲା ଏବଂ ସେ ତାର ହାତକୁ ଫେରାଇ ମଧ୍ୟ ଆଣିଲା। ସେ ଭାବିଲା କି 50 ଥର ଚେଷ୍ଟା କରିବା ପରେ ମଧ୍ୟ ଏହା ଭାଙ୍ଗିଲା ନାହିଁ, ଏବେ କିପରି ଭାଙ୍ଗି ମଧ୍ୟ ଯିବ? ଏହାପରେ ସେ ପଥରକୁ ନେଇ ମହାମନ୍ତ୍ରୀଙ୍କ ପାଖକୁ ଗଲା। ସେ ମହାମନ୍ତ୍ରୀଙ୍କୁ କହିଲା କି ଏହି ପଥରକୁ ଭାଙ୍ଗିବା ଅସମ୍ଭବ ମଧ୍ୟ ଅଟେ, ଏଥିପାଇଁ ଏଥିରେ ଭଗବାନ ବିଷ୍ଣୁଙ୍କର ପ୍ରତିମା ତିଆରି ହୋଇପାରିବ ମଧ୍ୟ ନାହିଁ। ମହାମନ୍ତ୍ରୀଙ୍କୁ ରାଜାଙ୍କର ଆଦେଶ ଯେମିତି ହେଲେ ମଧ୍ୟ ପୂରଣ କରିବାର ଥିଲା। ତେଣୁ ସେ ଭଗବାନ ବିଷ୍ଣୁଙ୍କର ପ୍ରତିମା ନିର୍ମାଣ କରିବାର କାର୍ଯ୍ୟ ରାଜ୍ୟର ଏକ ଛୋଟିଆ ଏବଂ ସାଧାରଣ ମୂର୍ତ୍ତିକାରକୁ ଦେଇ ମଧ୍ୟ ଦେଲେ। ଏହାପରେ ମୂର୍ତ୍ତିକାର ପଥରକୁ ନେଇ ମହାମନ୍ତ୍ରୀଙ୍କ ସମ୍ମୁଖରେ ହାତୁଡ଼ିରେ ପ୍ରହାର ମଧ୍ୟ କଲା ଏବଂ ସେ ସେହି ପଥର ଗୋଟିଏ ଥରରେ ଭାଙ୍ଗି ମଧ୍ୟ ଦେଲା। ପଥର ଭାଙ୍ଗିବା ପରେ ସେହି ମୂର୍ତ୍ତିକାର ମୂର୍ତ୍ତି ତିଆରି କରିବାରେ ଲାଗି ମଧ୍ୟ ଗଲା। ଏପଟେ ମହାମନ୍ତ୍ରୀ ଚିନ୍ତା କରିବାକୁ ଲାଗିଲେ କି ଯଦି ପ୍ରଥମ ମୂର୍ତ୍ତିକାର ଆଉ ଥରେ ପ୍ରୟାସ କରିଥାନ୍ତା, ତାହେଲେ ସେ ସଫଳ ମଧ୍ୟ ହୋଇଥାନ୍ତା ଏବଂ 50,000 ଟଙ୍କାର ହକଦାର ମଧ୍ୟ ହୋଇପାରିଥାନ୍ତା। ତ ଦୋସ୍ତ, ଆମେ ମଧ୍ୟ ଏହିପରି ପରିସ୍ଥିତିର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। କେତେଥର କୌଣସି କାର୍ଯ୍ୟକୁ କରିବା ପରେ ଅବା କିଛି ସମସ୍ୟାର ସାମ୍ନା ଆସିବା ପରେ ତାହାର ନିରାକରଣ କରିବା ପୂର୍ବରୁ ହିଁ ଆମର ମନ ବିଚଳିତ ମଧ୍ୟ ହୋଇଯାଏ ଏବଂ ଆମେ ପ୍ରୟାସ କରିବା ପୂର୍ବରୁ ହିଁ ହାର ମଧ୍ୟ ମାନି ନିଅନ୍ତି। ଯେତେବେଳେ କି ଏହା ହୋଇଥାଏ କି କିଛି ପ୍ରୟାସ ଆହୁରି କରିବା ପରେ କାର୍ଯ୍ୟ ପୂର୍ଣ୍ଣ ରୂପରେ ସମ୍ପନ୍ନ ମଧ୍ୟ ହୋଇଥାନ୍ତା କିମ୍ବା ସମସ୍ୟାର ପୁରା ସମାଧାନ ମଧ୍ୟ ହୋଇଥାନ୍ତା। ଏହିପରି ହିଁ ଯେତେବେଳେ କୌଣସି ନୂଆ ସାଧକ ବ୍ରହ୍ମଚର୍ଯ୍ୟର ପାଳନ କରିଥାଏ, ତାକୁ ବହୁତ ବାଧା ବିଘ୍ନକୁ ଅତିକ୍ରମ କରି ପାର ହେବା ପାଇଁ ପଡ଼ି ମଧ୍ୟ ଥାଏ। ସେ ବହୁତ ଥର ବ୍ରହ୍ମଚର୍ଯ୍ୟକୁ ସାଧନ କରିବା ପାଇଁ ଚେଷ୍ଟା ମଧ୍ୟ କରିଥାଏ, କିନ୍ତୁ କିଛି ପ୍ରୟାସ ପରେ ସେ କାମ ବାସନାକୁ ସହିପାରେ ମଧ୍ୟ ନାହିଁ। ତାର ମନ ବିଚଳିତ ହେବାକୁ ଲାଗି ମଧ୍ୟ ଥାଏ ଏବଂ କେତେ ପ୍ରୟାସ ପରେ ସାଧକ ମନର ନିୟନ୍ତ୍ରଣ ହରାଇ ବ୍ରହ୍ମଚର୍ଯ୍ୟର ନାଶ କରି ମଧ୍ୟ ଦିଏ। କିନ୍ତୁ ଯଦି ଆମେ ପ୍ରୟାସ କରିବା ଛାଡ଼ିବା ନାହିଁ, ଆମକୁ ଦିନେ ନା ଦିନେ ସେହି କାମର ସଫଳତା ଅବଶ୍ୟ ମିଳି ମଧ୍ୟ ଥାଏ। କାରଣ ଲହରୀକୁ ଡରି ନୌକା ପାର ହୋଇ ମଧ୍ୟ ନଥାଏ ଏବଂ ଚେଷ୍ଟା କରିବା ଲୋକର କେବେ ବି ହାର ହୋଇ ମଧ୍ୟ ନଥାଏ। ତ ଦୋସ୍ତ, ଅସଫଳତା ଏକ ଚ୍ୟାଲେଞ୍ଜ ମଧ୍ୟ ଅଟେ। ଏହାକୁ ତୁମେ ସ୍ୱୀକାର ମଧ୍ୟ କର। କ'ଣ କମ୍ ମଧ୍ୟ ହୋଇଗଲା ଦେଖ ଏବଂ ତାକୁ ସୁଧାରିବା ପାଇଁ ଚେଷ୍ଟା ମଧ୍ୟ କର। ଯେତେ ପର୍ଯ୍ୟନ୍ତ ସଫଳ ହୋଇନାହଁ, ନିଦ୍ରାକୁ ତ୍ୟାଗ ମଧ୍ୟ କର। ସଂଘର୍ଷର ମଇଦାନକୁ ଛାଡ଼ି ପଛକୁ ଫେରି ଯାଅ ମଧ୍ୟ ନାହିଁ। କିଛି ନ କରି ଜୟ ଜୟକାର ହୋଇ ମଧ୍ୟ ନଥାଏ ଏବଂ ଚେଷ୍ଟା କରିବା ଲୋକର କେବେ ହେଲେ ହାର ମଧ୍ୟ ହୋଇନଥାଏ। ଏଥିପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଆପଣ ବ୍ରହ୍ମଚର୍ଯ୍ୟର ପାଳନ ପାଇଁ ନିରନ୍ତର ପ୍ରୟାସ କରି ମଧ୍ୟ ଚାଲନ୍ତୁ। ମୋର ଏହା ବିଶ୍ୱାସ ଅଛି କି ଆପଣଙ୍କୁ ଦିନେ ନା ଦିନେ ନିଶ୍ଚିତ ସଫଳତା ମଧ୍ୟ ମିଳିବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।